ଆସିଗଲା ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କ'ଣ ଆପଣ ବି ଇ ଶ୍ରମ କାର୍ଡ ବନେଇଛନ୍ତି? କ'ଣ ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଇ ଶ୍ରମ କାର୍ଡ ବନେଇଛନ୍ତି? ଯଦି ହଁ, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ହଁ ଦର୍ଶକ ବନ୍ଧୁ, ଏ ଖୁସି ଖବର ସମସ୍ତ ଇ ଶ୍ରମ କାର୍ଡଧାରୀମାନଙ୍କ ପାଇଁ ଅଟେ। କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀ ଓ ଦିନ ମଜୁରିଆମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ କାର୍ଡ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡଧାରୀଙ୍କୁ ଆର୍ଥିକ ସହାୟତା କରିଥାନ୍ତି। ତେବେ ପୂର୍ବରୁ ଇ ଶ୍ରମ କାର୍ଡରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିଛି ଦ୍ୱିତୀୟ କିସ୍ତି। ଚଳିତ ମାସର ଶେଷ ସୁଦ୍ଧା ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମିଳିବ। ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେମାନଙ୍କ ଆକାଉଣ୍ଟରେ ଦ୍ୱିତୀୟ କିସ୍ତିଟା ପଡ଼ିବ। ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନେ ବହୁତ ସହଜ ତରିକାରେ ତାହା ଜାଣିପାରିବେ। ତେବେ ପଇସା ପଡ଼ିଲେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ମେସେଜ ଯିବ। ଏହାପରେ ଆପଣମାନେ ବ୍ୟାଙ୍କକୁ ଯାଇ ନିଜ ଖାତା ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟରେ ଇ ଶ୍ରମ କାର୍ଡ଼ର ପଇସାଟା ପଡ଼ିଛି ନା ନାହିଁ। ତେବେ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ସେମାନେ ଅତି ଶୀଘ୍ର ଯାଇ ଇ ଶ୍ରମ କାର୍ଡ଼ ବନେଇ ନିଅନ୍ତୁ। ସରକାରଙ୍କ ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିବା ନିହାତି ଆବଶ୍ୟକ।